ଭୋକ ହେଲାଣି, 9:30 ହେଲାଣି। ମାନେ ଏତେ କୁହୁଡ଼ି ଆଜି, କାମ ସବୁ ସରିଲା ଅଛି, ଏତେ ବେଳ ହେଲାଣି। କୁଆଡ଼େ ମୁଁ ଆଉ ଖାଇସାରି ଯାଇ ଯାହା କଥା ବି ସକାଳ ଥିଲା। ରାତିରେ ହେଇଥିଲା ଆଳୁଦମ, ସେଭଳିଆ ଆଳୁଦମ ଦେଖୁନ ପକେଇଦେଲି। ଖାଉଛି, ଖାଇସାରେ ବଢ଼ିଆ ଟେଷ୍ଟ ଲାଗୁଛି। ଖାଇସାରି କଥା ହେବି। ହେବ ନିଅ। ଖାଇସାରେ ମୋତେ ଆଗ ଭୋକ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ମର୍ଣ୍ଣିଂରେ ବହୁତ ଭଲ ଅଛି। ସେ ହାଏ। ବ୍ଲଗ୍କୁ ଷ୍ଟାର୍ଟ କରିଥାନ୍ତୁ। ଏତେ କୁହୁଡ଼ି, ଏଯାଏଁ କୁହୁଡ଼ି ଛାଡ଼ିନି। ପାଣି ପିଉନ। ଏତେ ଜୋର କୁହୁଡ଼ି ହେଇଛି, ମାନେ ସକାଳୁ ଦିନ ଯେତେ ବଢ଼ୁଛି ସେତେ କୁହୁଡ଼ି, ପ୍ରଚୁର ମାତ୍ରାରେ କୁହୁଡ଼ି। 9:30 ହେଲାଣି, କୁହୁଡ଼ି ଛାଡ଼ିନି। ମିଛ କହୁଛି ଦେଖନ୍ତୁ, ଆଉ ଚପଲ କୁହୁଡ଼ି ଅଛି। ଖାଉଛି କୁହୁଡ଼ି। କାମ ସବୁ ସରିଲା, ପୂଜା ପୂଜା ସାରିକି ଶୁଖା ଶୁଖି କରିକି ଆଇଲି। ସାରିକି ଆଇଲି, ଭୋକ ଲାଗିଲାଣି। ହଁ, ଖାଇସାରେ। କାମ ସରିଲା ମାନେ ମୋତେ ସକାଳୁ ଡେରିରେ ଆମର ବି କାହାର ଖାଇବା ଅଭ୍ୟାସ ନାହିଁ। ଯାହା ବି ହେଲେ ସକାଳୁ ଆମର ତ ଖାଇବା ଅଭ୍ୟାସ। ମୁଁ ତ ଚା ପିଏନି। ତା ବାବା ତ ସକାଳୁ ଉଠିଲେ ତିନିଥର ଚା ତାଙ୍କର। ମୁଁ ଚା ପିଏନି, କିନ୍ତୁ କାମ ସରିଲା ମାନେ କିଛି ନା କିଛି ନ ଖାଇଲେ ମୋ ମୁଣ୍ଡ ଗରମ ହେଇଯିବ। ଆପଣମାନେ ସମସ୍ତେ ଉଠିଲେ ନା ନାଇଁ? ନାଇଁ, କୋଉଠି କୋଉଠି ପାଖରେ ସମସ୍ତେ ଘୋଡ଼େଇ ପୋଡ଼େଇ ପୁରା ବ୍ଲାଙ୍କେଟ୍ ଭିତରେ ପଶିଯାଇଛନ୍ତି। ଏ ଦିନ ମୁଁ ଥଣ୍ଡା ରଖୁଛି, ସେମାନେ ଗରମ ଗରମ ପୁରା ଖାଇବେ ବରା ତରକାରୀ। ହଁ, ମୁଁ କହିବି ଯଦି ପୁରା ଡିସ୍କ୍ରାଇବ୍ କରି ମୋ ପାଟିରେ ଲାଳ ଆସିବା ସାଙ୍ଗରେ ଦେଖୁଥିବା ସମସ୍ତେ ବି ପାଟିରୁ କମ୍ପଲସରି ଲାଳ ବୋହିବ। ତେଣୁ ମୁଁ କହିବିନି। ଆଉ କ'ଣ କୁହନ୍ତୁ? ଆଜି ହେଲା ବୁଧବାର। ଆଜି ଅଲମୋଷ୍ଟ ସମସ୍ତଙ୍କର ତ ଆଜି ନନଭେଜ୍ ବାରି, ନନଭେଜ୍ ହେବ। ମ୍ୟାଗି ବି ହେଇଛି, ଏଗ୍ ମ୍ୟାଗି। ଆଉ ଲଞ୍ଚରେ କ'ଣ ଆଣିବେ ଦେଖାଯିବ। ହୁଁ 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 ନିଅ। ଧନ ଆଜି ଉଠିଲେ ଜଲ୍ଦି, କାରଣ ମୁଁ କାଲି ସନ୍ଧ୍ୟାବେଳେ ଖାଇକି ଶୋଇପଡ଼ିଲା। ନିଦ ଲାଗିଲା, ଟିକେ ମୁଁ ପାଣି ପିଇଦିଏ। ହଁ, ନିଦ ଲାଗିଲା ଏତେ ଜୋରେ ସେ ତାର ଶୋଇପଡ଼ିଲା। ରାତିରେ ଆଉ ଜମା ଉଠିଲାନି। ଡାକି ଡାକି ବି ଉଠିଲା, ପୁଣି କେଁ ଶୋଇଲା, ଜମା ଖାଇବାନି ମନା କଲା, ଖାଇଲାନି। ତ ଶୀତ ଦିନ ଏତେ ରାତି ବଡ଼ ନ ଖାଇଲେ ଜାଣିଥିବେ ପେଟଟା ତା ଭୋକରେ କ'ଣ କ'ଣ ହେବ, ତା ନିଦ ବି କୁଆଡ଼େ ଗାୟବ ହେଇଯିବ। ରାତିରେ ଉଠିକି କ'ଣ ହେଲା, କ୍ଷୀର ରଖିଥିଲି, କ୍ଷୀର ଟିକେ ପିଇକି ଶୋଇଲା। ଫିର୍ ବି ତଥାପି ମୁଁ ଜାଣିଛି ମୋ ମାନେ ସେ ଖାଇକି ଶୋଇନି ଯେ ମୁଁ ବି ଶାନ୍ତିରେ ଶୋଇପାରିବିନି। ରାତିରେ 50 ଥର ଉଠୁଛି। ସକାଳୁ ଉଠି ମୁଁ କହିଲି କାମ ସାରି ଆଗ ମୁଁ ପୁଅ ଉଠେଇ ତାକୁ ଖୋଇସାରେ। ସେ 7ଟା ଯାଏଁ ଶୋଇଲେ, ମୁଁ ତାକୁ ଆଜି ଉଠେଇ ଯଦି ଖୋଇଛି ତାକୁ ଖାଇକି ସକାଳୁ ଉଠିକି ଟିକେ ଟିକେ ମୁଁ ପାଣି ପିଇଦିଏ। କ'ଣ ଟିକେ ରୁହ। ଆପଣମାନଙ୍କୁ ସମସ୍ତଙ୍କୁ ସମସ୍ତେ ବ୍ରେକଫାଷ୍ଟରେ କ'ଣ ଖାଇବା ପସନ୍ଦ କରନ୍ତି? କିଛି ଲୋକଙ୍କ ଘରେ ପଖାଳଟା ମଷ୍ଟ ଖାଇବେ। ମାନେ ବର୍ଷା ହେଇଯାଉ, ଝଡ଼ ହେଇଯାଉ, ତୋଫାନ ହେଇଯାଉ, ଯାହା ହେଇଯାଉ, ତାଙ୍କର ସକାଳ ବ୍ରେକଫାଷ୍ଟ ମାନେ ହେଲା ପଖାଳ। ସକାଳ ଆରମ୍ଭ ତାଙ୍କର ପଖାଳରୁ ହିଁ ହୁଏ। ଗୋଟେ ଦୃଷ୍ଟିରୁ ଦେଖିଲେ ପଖାଳଟା ଯେଉଁମାନେ ବି ଖାଆନ୍ତି, ପେଟ ଥଣ୍ଡା, ପୁରା ଭୋକ ବି ଆଉ ହେବାର ନାହିଁ। ପଖାଳ ଖାଇବା ମାନେ 2-4 ଘଣ୍ଟା, ମାନେ କମ୍ ସେ କମ୍ ତ 2-4 ଘଣ୍ଟା ପୁରା ମାନେ ସ୍ଥିର ହେଇ ବସିପଡ଼ିବ। ଯାହା ବି କାମ କରୁଛ କର, କାମ କରୁଛ କର, ଆଉ ଭୋକ ବି ହେବନି। 2-4 ଘଣ୍ଟା ତ ଭୋକ ବି ହେବାର ନାହିଁ। ପଖାଳ ଗୋଟେ ସୁଜି ଜିନିଷ କିଛି, କିନ୍ତୁ ପଖାଳ ଯେଉଁମାନେ ଖାଆନ୍ତି ଭୋକ ତ ହେବନି, ସେମାନେ କାମ ଯେତେ କରନ୍ତି। ସମସ୍ତେ ପଖାଳ ତ ଖାଇବାକୁ ପସନ୍ଦ କରନ୍ତିନି। ସକାଳୁ ପଖାଳ ଖାଇଲେ ତା ଦେହରେ ସୁଟ୍ କରିବନି। ମନ ହେଲେ କେତେବେଳେ ଖାଏ, ଏବେ ଆଉ ଖାଇପାରୁନି, କାରଣ ଏବେ ଖାଇଲେ ଥଣ୍ଡା ଫଣ୍ଡା ଧରୁଛି। ପୁଅ ଥଣ୍ଡା ଫଣ୍ଡା ଧରି ତ ସବୁ ସକାଶେ ପଖାଳ ଖାଇବନି। ଆଉ କିଏ କିଏ ଚୁଡ଼ା ଖାଆନ୍ତି, କିଏ କିଏ ଛତୁଆ ଖାଆନ୍ତି, ମୋର ସବୁ ଚଳେ। ଯେତେବେଳେ ଟାଇମ୍ ମିଳିଲେ କରିପାରିଲି, ନ ପାରିଲେ ଛତୁଆ କେତେବେଳେ ଆସିଲା ଏମିତି ଖାଇସାରିବା, କଥା ହେବା।
କୁଆଡ଼େ ଟାଇମ୍ ଯାଉଛି କିଛି ଜଣାପଡ଼ୁନି। ନିନ୍ଦା ଟାଇମ୍ ତ କୁହନି, ବିରକ୍ତ ଲାଗିବ। ଟାଇମ୍ ଆସି 12ଟା, 12:30 ହେବ ହେଲା। ସଜନା ଶାଗ ଆଣି ଥୋଇ ଦେଇଛନ୍ତି, ପୁଣି ସେଇଟା ତ ବାଛିବାର ନିକିବା ଶାଗ ଗୋଟେ ଗୋଟେ କରି ବାଛେ, ପୁଣି ଧୋଇ ତାକୁ ଆଜି। ବର୍ତ୍ତମାନ ଆଜି ହେଉଛି ଲଞ୍ଚର ଆଇଟମ୍ ହେଉଛି ଅଣ୍ଡା ତରକାରୀ। ଅଣ୍ଡା ଭାଜିକି ଦେଖନ୍ତୁ ରଖିଛି, ଏଠି ଆଳୁ ଭଜା ଥୋଇଛି, ମସଲା ଏବେ କଷୁଛି। ଶାଗ ଗଦା ହେଇଛି, ବାଛିନି, ବାଛିବି ଯାଇ କରିବି ବର୍ଷାରେ। ଇଏ କ'ଣ କହିଲେ? ବାପା ଏଇନା ନେଇକି ଆସିଲେ, ମୋତେ କହିଲେ ଖାଉନୁ। ମୋତେ ଦେଖାଗଲା ଏ ସାଇଜ୍ ମୋତେ ପୁରା ଆମ୍ଲା ଟାଇପ୍ର ଦେଖାଗଲା। ଯାହା ଏତେ ଦିନ ପରେ ଆମ୍ଲା ଖାଇଲା। କ'ଣଟା ହେଇଥିବ କହିଲେ ଏଇଟା? ଏଇଟା କ'ଣ? କମେଣ୍ଟ ବକ୍ସରେ କମେଣ୍ଟ କର, କମେଣ୍ଟ କରିବ। ଯିଏ କହିବ ମୁଁ 10 ଟଙ୍କା ଫୋନ୍ପେ କରିବି। ଦେଖିବା ଟେଷ୍ଟଟା କେମିତି। ଏଇଟା ପୁରା ଆପେଲ୍ ଟାଇପ୍ ଦେଖାଯାଉଛି, କ୍ୟୁଟ୍। ଏଇଟା ଭଲ ଭଲ ଲାଗେ, ମିଠା ଅଛି। କୋଳି ଖାଇବାକୁ ଇଣ୍ଟରେଷ୍ଟ ନାହିଁ। ଆଗରୁ ଖାଉଥିଲି ପିଲାବେଳେ, ଏବେ ଖାଉନି। ଏଥର ଖାଇବା ରୋଷେଇ ସାରେ। ଆଳୁ ପକେଇ ଦେଇକି କଷୁଛି। ପାଣି ଦେଇଦେବା। ତାକୁ ଥୋଇଦେ, ଥୋଇ ଦଉନୁ। ନାଇଁ, ତାକୁ ଥୋଇ, ତାକୁ ଏଇଟା କଣ ହବ? ଥୋଇଦେ। ନାଇଁ, ରୋଷେଇ ହବ। ଏଇଟା କଣ ହଉଛି? ଏଇଟା ମାଡ଼ୁଆଟା ସବୁ ଏମିତି ହଉଛି। କଣ କଲା ସିଏ? ସେ ରଖୁଛି, କେମିତି ହଉଛି? ରୋଷେଇ କରିବୁ, ଯାଉନୁ, ଯା ଯା, ରୋଷେଇ କରିବୁ ଯା। ତାକୁ ବାହାର ପାଟ ସାରିଦେ। ଯାଉନୁ, ରୋଷେଇ କରିବୁ। ମୁଁ ଏଠି ମୋବାଇଲ ରୋଷେଇ ସବୁ ଥୋଇଲି। ବାପା ଶାଗ ଆଣିଲେ, ଶାଗ ବାଛିଲେ ହବ ରୋଷେଇ। କରେଇ ଫରେଇ ସବୁ ଧରିକି ରୋଷେଇ କରିବା। ରନ୍ଧା ହବ, ରାନ୍ଧି ଦେବି, ବୋଉକୁ ଦେବୁ, ରୋଷେଇ କରିବ, ଖାଇବ। ହୁଁ, ଟେଷ୍ଟି ଟେଷ୍ଟି, ୟମି ୟମି। ବୋଉକୁ ଦେବୁ ତରକାରୀ ଏକ କରି ଯାଉଛି। କୋଉଠି ଚାମଚ ନେଲା ଦେଲା? ତମ ଚାମଚ ଥିଲା କି? ଥିଲ, ସେ ମନେ ରଖିଛି। ମୁଁ କହୁଛି ଦେଇଦେଇଛି ବା, ସନ୍ଦୀପ ବାକେଟରେ ପଇସା ତାକୁ କାଢ଼ିକି ନେଇଦେଲେ। ମୁଁ କହୁଛି ଦେଇଦେଇଛି ନା। ହଁ, ଆଲୁ ଏଥିରେ ପଡ଼ିବନି। ଏଥିରେ କ'ଣ ପକେଇବା? କଖାରୁ ପକେଇ କରିବା ବଢ଼ିଆ। ସଜନା ଶାଗରେ ସବୁ ପଡ଼ିଲେ ବି ଭଲ ଲାଗେ। କଖାରୁ ଶାଗ, ସରି, କଖାରୁ ପଡ଼ିବ, ଜହ୍ନି ପଡ଼ିବ, ଆଳୁ ବି ପଡ଼ିପାରିବ, ଭେଣ୍ଡି ବି ପକାନ୍ତି। ମୋତେ ଭେଣ୍ଡି ପକେଇଲେ ଭଲ। ଆଉ ଦୁଇଟା, ଆଉ ଦୁଇଟା, ଦୁଇଟା ଭାତ, ଦୁଇଟା ଅଛି।
ଥୋଇଦେଲୁ, ମୁଁ ଖାଇଦେବି ଆଉ।
ହଁ, ଏଠି ଅଛି।
ଆଳୁ ଦଉନି ଆଡ଼େ।
ହଁ, ନେଲୁ। ଆଳୁ ରନ୍ଧା ହବନି ଆଉ। ଟୁଇଟା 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 ଦିଅ। ହେଁ, ଥାଳିରେ ନା କ'ଣ କହୁଛ? ତାକୁ କ'ଣ ଦେଲ ତାକୁ? ଥାଳି, କଂସା, ତାଟିଆ, ସେ ରୋଷେଇ କରିବ। ରୋଷେଇ କରିବ। ଥାଳି ଭାଗ ଦେଲ, ଭାଗ ଦେଲ ଟିକେ। ହଁ, ଯା। ଯାଉନୁ, ରୋଷେଇ କରୁନୁ।
ପୁଣି କ'ଣ କିଏ ତ କ'ଣ ସବୁ ନେଇକି ଗଦେଇ ଦେବୁ ନା କ'ଣ ଏଠି? ଆଉ ସେତିକିରେ ଖେଳେ ନାଇଁ, ସେତିକିରେ ଖେଳ। ହାଣ୍ଡିରେ ପୁଣି ହାଣ୍ଡି କାଇଁ ଦ ଦବୁ ଦବୁ ନେ ଧନିରୁ। ଆଉ କ'ଣଟା କୋଉଟା? ନେ। ଆଉ ପୁଣି କୋଉଟା? ନେ। ଏଇଟା, ସେଇଟା, ସେଇଟା, ଏଇଟା। କାମ କଲାବେଳେ ଯାହା କରୁଛି ସେ କହନା। ହେଇ ନେ, ହେଇ ନେ, ନେ ନେ, ଚାମଚ ନେ, ନଉନୁ। ହେଇ ନେ। ତାର ମୁଁ ଘରେ କିଚେନ୍ ରୋଷେଇ କରିବି, ସେ ବାହାରେ ସବୁ କିଚେନ୍ ଜିନିଷ ନେଇକି ବାହାରେ ରୋଷେଇ କରିବ। ହାଣ୍ଡି, ଡେକ୍ଚି, ହାଣ୍ଡି ଡେକ୍ଚି କ'ଣ, କରେଇ, ଚାମଚି, ତାଟିଆ, ଘୋଡ଼ଣୀ ସବୁ ଦରକାର ତାର। ତ ଭାତ ହେଇସାରିଲାଣି। ସଜନା ଶାଗର ଆକ୍ଚୁଆଲି ବାଛିବା ନା ଲାଗେ, ସଜନା ଶାଗ ବାଛିବାଟା ନା। ସଜନା ଶାଗ ବାଛିବାଟା ନା କରିବା ସହଜ, କିନ୍ତୁ ଏ ବାଛିବା ଭାରି ଏଇଟା ନିକିମା କାମ। କଷ୍ଟ ନୁହଁ, ମାନେ ବହୁତ ଟାଇମ୍ ଲାଗେ ଏଇଟା। ତାପରେ ମୁଁ ବି ଏତେ ସ୍ପିଡ଼ଲି, ଜଣେ ଅଛନ୍ତି ଖାଲି ଡାଙ୍ଗ ଫାଙ୍ଗ ଛଡ଼େଇଦେବେ ଜଲ୍ଦି, କିନ୍ତୁ ଡାଙ୍ଗ ଧର ଭର୍ତ୍ତି ହେଇଯିବ। ମୋତେ ସେମିତି ଭଲ ଲାଗେନି, ଖାଇଲା ବେଳକୁ ଡାଙ୍ଗ ଡାଙ୍ଗ ଲାଗୁଥିବ ଖାଲି। ଭଲ କି ଟିକେ ବାଛିବେ, ଏତେ ଟାଇମ୍ ନିଅ ପଛେ, ଡାଙ୍ଗ ଲାଗିବନି। ଆପଣମାନେ ସବୁ ସଜନା ଶାଗରେ କ'ଣ କ'ଣ ରେସିପି କରିବାକୁ ପସନ୍ଦ କରନ୍ତି ଆଉ କେଉଁଟା ଆପଣମାନଙ୍କର ଫେଭରେଟ୍ ରେସିପି ସଜନା ଶାଗ ଉପରେ କମେଣ୍ଟ କରନ୍ତୁ। ମୋତେ ସଜନା ଶାଗରେ ଭଲ ଲାଗେ ସବୁଠୁ ବେଷ୍ଟ ସଜନା ଶାଗର ଭଜାଟା ହିଁ ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ସବୁ ପ୍ରକାର ହୁଏ, ସବୁ ପ୍ରକାର ମୁଁ କରିଛି, ବଟ୍ ମୋତେ ଭଜାଟା ଭଲ ଲାଗେ। ଆଜିକାଲି ସଜନା ଶାଗରେ କଖାରୁ, ନଡ଼ିଆ, ମୁଗ ଏସବୁ ପଡ଼ିକି କଲେ ବହୁତ ବଢ଼ିଆ ଲାଗେ। ତାପରେ ଯାହା ବି ପକେଇ କଲେ ବି ସେମିତି ବି ଭଲ ଲାଗେ, କିନ୍ତୁ ସବୁଠୁ ବେଷ୍ଟ ହେଲା ମୁଗ, ନଡ଼ିଆ, କଖାରୁ ଟିକେ ପଡ଼ିଥିବ, ଟିକେ ମାନେ ଜୁକ୍ ଜୁକ୍ ଟାଇପ୍ର ହେଇଥିବ, ଟିକେ କାଦୁଆ କାଦୁଆ, ମୋତେ ସେଇ ରେସିପିଟା ବହୁତ ବଢ଼ିଆ ଲାଗେ। ମୋ ମାମା ଭାଜିଦିଏ, ସେ ରେସିପିଟା ବହୁତ ହି ଟେଷ୍ଟି। ମୋ ମାମାର ପ୍ରତ୍ୟେକଟି ତା'ର ରେସିପି, ମାନେ ସେ କିଛି ବି ହେଇଥାଉ, ନନଭେଜ୍, ଭେଜ୍, ତା ହାତ ରନ୍ଧା ଯିଏ ଖାଇବ ନା, ସେକେଣ୍ଡ ଟାଇମ୍ ନିହାତି ସେ ଇଚ୍ଛା କରିବ ଖାଇବା ପାଇଁ। ସବୁ ଗଦେଇକି ପକେଇଛି। ଆଜ୍ଞା। ନା। ସାଙ୍ଗମାନେ, ଇଏ କ'ଣଟା କହିଲେ? ଦେଖନ୍ତୁ, କେଉଁମାନେ ଜାଣିପାରୁଛନ୍ତି ଏଇଟା କ'ଣ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଆଉ ଯେଉଁମାନେ ଜାଣିପାରିଲ ଏଇଟା କ'ଣ, ଆସ ସେମାନେ ଖାଇବା। ଏଇଟା ଗାଁରେ ଯେଉଁମାନେ ରହୁଛନ୍ତି ନା, ସେଇମାନେ ଜାଣିପାରିବେ ଏଇଟା କ'ଣ। ଏବେ ମୁଁ ଆଗରୁ ଜାଣିପାରେନି, କିନ୍ତୁ ମୁଁ ବି ଦେଖିଛି ଯେ ଯେତେବେଳେ ମୁଁ ଆମ ଗାଁକୁ ଯେତେବେଳେ ଯାଏ ସେତେବେଳେ ଦେଖିଥିଲି। ଆଉ ଏଠି ତ ମାସରେ ମାନେ ସବୁ ତ ଆମର ତ ସବୁ ବିଲ ବାଡ଼ି ଚାଷବାସ ହୁଏ, ତ ଯେଉଁମାନେ ଚାଷ ବି କରନ୍ତି ସେମାନେ ବୁଝିପାରିବେ କ'ଣ। ମୁଁ କହିବିନି ଏଇଟା କ'ଣଟା ଖାଉଛି, କମେଣ୍ଟ କରନ୍ତୁ, ବଢ଼ିଆ ଟେଷ୍ଟି ଲାଗୁଛି। ଦେଖନ୍ତୁ, ଖାଇବ?
ନା।
ଟିକେ ଖାଇଲେ ବଢ଼ିଆ ଲାଗୁଛି।
ନା।
ଦେଖ, ଟିକେ ଦେଖେ, ଟିକେ ଦେଖୁନୁ। ତ।